ହେ ଏଭ୍ରିୱାନ୍, ସମ୍ବଲପୁରୀ କିଚେନ୍ ୱିଥ୍ ସୁମୁରେ ସମସ୍ତଙ୍କୁ ସ୍ୱାଗତ। ଯେତେ ବି ମୋର ସମ୍ବଲପୁରିଆ ଭାଇ ବହେନ, ସାଙ୍ଗସାଥି ମୋତେ ଦେଖୁଛନ୍, ସମସ୍ତଙ୍କୁ ମୋର ଆଡ଼ୁ ଜୁହାର। ଦେଖିକରି ଜାଣିପାରୁଥିବ ଆଜି କାଁ ତୁନ୍ ରାନ୍ଧମି ଯେ ପୁଟଲ ତୁନ୍, ପୁଟଲ ଆଲୁ ଝୋଲ, ପୁଟଲ ଆଲୁ କଷା, ପୁଟଲ ଆଲୁ ତରକାରୀ, ଯେନ୍ଟା କହିପାର ଭାଇ ସେଟା। ଲେକିନ୍ ପୁରା ୟୁନିକ୍ ଷ୍ଟାଇଲ୍ ମୁଇଁ ରାନ୍ଧିଛେଁ ଗାଇସ୍, ପୁରା ଟେଷ୍ଟ ଲାଜବାବ, ୟମ୍ମି, ଟେଷ୍ଟି। ତ ଚାଲ ଦେଖବା ଏଖନକା ଫୁଲ୍ ରେସିପି। ଦେଖ ଗାଇସ୍, ଏଟା ମୁଇଁ ନେଇଛେଁ ପୁଟଲ, ତାପରେ ଏଥି ଅଛେ ଆଲୁ। ଆଲୁ ତୁମର ଇଚ୍ଛା ଅନୁସାରେ ତୁମେ ନେଇପାର, ବେଶୀ ବେଲେ ବେଶୀ, କମ୍ ବେଲେ କମ୍, ଏନ୍ତା ହିସାବେ ତୁମେ ଦୁଇ ସାଇଡ଼୍ର କାଟିଦେବ। ତାପରେ ଏଇଟା ମୁଇଁ ଏନ୍ତା ପ୍ରୋସେସ୍ରେ କାଟମି, କାଣା କି ମୁଇଁ ଏକଲା ଗୁଟେ ମୋବାଇଲରେ କରସି ନା, ତ ବହୁତ ପ୍ରୋବ୍ଲେମ୍ ହେସି। ତ ମୁଇଁ ଏନ୍ତା କାଟି ଦେଇଛେଁ। ଏଇଟା ପୁଟଲ ମତେ ଏନ୍ତା କାଟିଲେ ମତେ ଭଲ୍ ଲାଗ୍ସି, ଦେଖବାର୍କେ ସୁନ୍ଦର ଲାଗ୍ସି ବି, ଆଉ ଖାଇବାର୍କେ ମଜା ବି ଲାଗ୍ସି। ତ ପୁଟଲ ଆଲୁ କଟା ସରିଗଲା। ପୁଟଲ ଆଲୁକେ ସବୁବେଳେ ଧୋଇକରି କାଟବ ଗାଇସ୍। ଏଥି ଅଛେ ଦହି, ତାପରେ ଧନିଆ, ସରି, କାଣା କି ମିର୍ଚା ପାଉଡ଼ର, ହଳଦୀ, ନୁନ୍ ଆଉ ଅଦା ଟିକେ ଆଉ ଲେସୁନ୍ ଟିକେ ଏଟା ଇଏ କରିଛେଁ। ଇଆଡ଼େ ବେସନ ଆଉ ସେଟା ହଉଛି କର୍ଣ୍ଣଫ୍ଲାୱାର, ହେଲା। ତ ଇ ସବୁକେ ଦେବାର୍ ଲାଗି ଭୁଲବ ନାଇଁ ଗାଇସ୍। ଦହି ତ ଖାସ୍ କରି ନିଶ୍ଚୟ ଦେବ ପୁରା, ବେଲେ କାଣା ଲାଗ୍ସି, ଆଲୁ ପୁଟଲର କଷା ମସ୍ତ ଲାଗ୍ସି ପୁରା। ଇଟା ଗଲା କର୍ଣ୍ଣଫ୍ଲାୱାର। ତାପରେ ଇଟା ହାଲକା ଟିକେ ବାଗିରେ ମୁଇଁ ଦେଇଦେମି ବେସନ, ହେଲା, କାଏଁଯେ କି ବେସନର ଫ୍ଲେଭର ଗୁଟେ ଇତି ପୋଟଲେ ମସ୍ତ ଲାଗ୍ସି ପୁରା। ତ ଏବେ କାଁ କର୍ମା, ସବୁକେ ପୁରା ମସ୍ତ କରି ମ୍ୟାରିନେଟ୍ କରିଦେମା, ମତଲବ ମିକ୍ସ କରିଦେମା ବଢ଼ିଆ କରି ପୁରା। ଯଦି ଟିକେ ତୁମକୁ ଯଦି ଲାଗ୍ବା କି ପାନି ଟିକେ ଲାଗ୍ବା ବୋଲେ ହାଲକା ଟିକେ ବାଗି ତୁମେ ପାନି ବି ଏଥି ଆଡ଼୍ କରିପାର। ଲେକିନ୍ ମୋରଟା ହେନ୍ତି ହେଇଗଲା ବେଲେ ଏଟାକେ ଯେନ୍ ଟିକେ ବାଗି ଢାକିକରି ରଖିଦେମି ପୁରା ମୁଇଁ ଏଟାକେ 15 ମିନିଟ୍ ଲାଗି, ହେଲା। ତୁମେ ମାନଙ୍କ ପାଖେ ଯଦି ଟାଇମ୍ ନାଇଁ ଥିବା ବେଲେ 10 ମିନିଟ୍ ବି କାଫି ହେ। ଇଆଡ଼େ ଗଲା କଢ଼େଇ, କଢ଼େଇରେ ମୁଇଁ ଡାଲଲି ଏଇଟା 2 ଚାମଚ ତେଲ। 2 ଚାମଚ ତେଲ ଏଖନକା ହାଲକା ଫୁଲକା ଟିକେ ଟିକେ ଏଟାକେ ଫ୍ରାଏ କରିଦେମା। ହାଲକା ଫୁଲକା ନାଇଁ ଗାଇସ୍, ମାନେ ଟିକେ ଟିକେ ଲାଲ ହେବାର ତକ୍ ପୁରା ଫ୍ରାଏ କରିଦେମା। ପୁରା ଦେଖ, ପୁରା ପୁରି ଏଥି ପୁରା ମିଶି ଯାଇଛେ ମୋର୍ ପୁଟଲର ସେ ଭିତରେ ବି ସେ ଯେନ୍ ଥିଲା ଯେନ୍ ସବୁ ହଳଦୀ, ତାପରେ ବେସନ, କର୍ଣ୍ଣଫ୍ଲାୱାର, ସେ ଅଦା ଲେସୁନ ବାଲା ଟିକେ ଯେନ୍ ରଖିଥିଲି ଯେନ୍ ମୁଇଁ, ସେଟା ସବୁ ମିଶି ଯାଇଛେ ଏଥି। ଆଉ ନୁନ୍ଟା ଯେନ୍ ପୁରା ଯେନ୍ ଫ୍ଲେଭରଟା ଆସୁଛେ ଗାଇସ୍, ନାଇଁ କହ, ନାଇଁ କହ, ନାଇଁ କହ, ଏନ୍ତା ବଢ଼ିଆ ସେଣ୍ଟ ଆସୁଛେ, ଓହୋ ଓହୋ, କାଁ କହେମି ପରେ। ଏଇଟା ଦେଖ, ମସ୍ତ ପୁରା କେତେ ଇଜିଲି ଇଜିଲି ପୁରା ଉଲ୍ଟି ଯାଉଛେ, ଦେଖି ପାରୁଥିବ। ଆକ୍ଚୁଆଲି କାଣା ହଉଛେ, ମୁଇଁ ଗୁଟେ ମୋବାଇଲ୍ ଥି କରୁଛେ ନା, ତ ଟିକେ ତୁମକୁ ଲାଗୁଥିବା ନାଇଁ ଉଲ୍ଟବା ଲେଖେ, ଲେକିନ୍ ମସ୍ତ ପୁରା ଉଲ୍ଟି ଗଲା। ଇଆଡ଼େ ଅଛି ମସଲା, ଏଇଟା ବାଟବାର୍ ଲାଗି ମୁଇଁ ରଖିଛେଁ ଧନିଆ, ଜିରା, ଲେସୁନ୍ ଆଉ କାଣା କି ପିଆଜ ଗୁଟେ, ଅଦା, ହେଲା। ତ ଫାଇନାଲ୍ ପୁରା ଦେଖିପାରୁଥିବ ମୋର୍ କେନ୍ତା ଦିଶୁଛେ ଯେ ଲୁକ୍ ପୁରା। ମୋର୍ ଆଲୁ ଆଉ ପୋଟଳ ଦେଖିକରି ହେନ୍ତେ ଖାଇଦେମି ଲେଖା ଲାଗୁଛେ। ଏନ୍ତେ ଖାଇଦେବ ବୋଲେ ବି ମସ୍ତ ଟେଷ୍ଟ ଲାଗ୍ସି, କିନ୍ତୁ ଆମେ ଯେହେତୁ ଏଇଟା କଷା କରୁଛୁ ବୋଲେ କଷା ହିସାବେ ହିଁ କର୍ମା। ତ ଏବେକା ମୁଇଁ ଏଇଟା ପୁରା ହେଇଗଲା ବେଲେ କାଣା କର୍ମି, ସେ ମସଲା ଯେନ୍ ବାଟିକରି ରଖିଥିଲି ସେ ମସଲାକେ ଏଥି ପକେଇଦେଲି। ମୁଇଁ ଆଉ ଥରେ କହୁଛେ, ମସଲାରେ କାଣା ଥିଲା? ଅଦା ଥିଲା, ଲେସୁନ୍ ଥିଲା ଗୁଟେ ମୁଡ଼ି, ଜିରା ଅଧା ଚାମଚ ଆଉ ଧନିଆ ହାଲକା ଫୁଲକା ଟିକେ ଟିକେ ଆଉ ଲେସୁନ୍, ହେଲା। ଏଇଟା ଗଲା ମୋର୍ ମିର୍ଚା ପାଉଡ଼ର। ମିର୍ଚା ପାଉଡ଼ର ଅପସନାଲ୍, ତୁମକୁ ଯଦି ଭଲ୍ ନାଇଁ ଲାଗେ ବେଲେ ତୁମେ ସ୍କିପ୍ ବି କରିପାର, ଲେକିନ୍ ଦେଲେ କାଣା ଲାଗ୍ସି, ଟିକେ ଭଲ୍ ଲାଗ୍ସି, ତିଖାପନ୍ ରହେସି। ଏଇଟା ଗଲା ହଳଦୀ। ହଳଦୀ ତାର ଅନୁସାରେ ଦେବ ଗାଇସ୍, କାଏଁ ଯେ ବେଲେ ଆମେ ଆଗରୁ ବି ହଳଦୀ ମିର୍ଚା ପାଉଡ଼ର ଦେଇଛୁ ସେ ପୁଟଲରେ। ତାପରେ ଏଥି ନୁନ୍ ଟିକେ ବି ହାଲକା ପକେଇଦେବ, ନୁନ୍କେ ବି ସ୍ୱାଦ ଅନୁସାରେ ଦେବ, ଜହ ବେଲେ ଜହ ଆଉ କମ୍ ବେଲେ କମ୍। ଆଉ କାଣା ଦେଖିପାରୁଥିବ ଏখাନେ ମସ୍ତ ଏଟାକେ ପୁରା 7ରୁ 8 ମିନିଟ୍ ତକ୍ ପୁରା ଏନ୍ତା ମସଲାରେ ମୁଇଁ ଲୋ ଫ୍ଲେମ୍ରେ ଟିକେ ଟିକେ କଷିଦେମି। ଏଇଟା ଯେନ୍ ପାଏନ୍ ଯେନ୍ ଥିଲା ସେ ଗ୍ରାଇଣ୍ଡରରେ ଗିନାଥି, ସେ ପାଏନ୍କେ ବି ଏଥି ମୁଇଁ ଆଡ଼୍ କରି କରି ଏଥି ପକେଇଦେମି। କାଣା ହେବା, ସେ ମସଲା ସବୁ ମସ୍ତ ପୁରା ଆଉ ଟିକେ ମିଶିଯିବା ପୁରା, ଆଉ ଟିକେ ଟାଇମ୍ ତକ୍ ପୁରା କାଣା ହେବା, ମସଲାଟା ବି ସିଝିଯିବା, ପ୍ଲସ୍ ସେ ଆଲୁ ପୁଟଲ ପୁରା ଭେଦି ଭେଦି କରି ପୁରା ରହିଯିବା, ହେଲା। ଯେନ୍ ଟେଷ୍ଟ ଲାଗ୍ସି ଗାଇଜ୍, ମୁଇଁ କାଁ କହେମି ଫିର୍। ଯାହା ଯାହାକେ ପୋଟଲ ଭଲ୍ ନାଇଁ ଲାଗେ, ପ୍ଲିଜ୍ ସମସ୍ତେ ଏନ୍ତା ଟ୍ରାଏ କରବ, ଘରେ ବନାବ, ସଭେ ଖାଏବ, ଆଉ ଆଖର ପାଖର ଲୋକକୁ ବି ଖୁଆବ, ଆଉ ସମସ୍ତଙ୍କୁ ମାନେ ଯେନ୍ତା ମୁଇଁ ସବୁବେଲେ କହେସି, ସମସ୍ତଙ୍କନୁ ଢେର୍ ସାରା ପ୍ୟାର ଆଶୀର୍ବାଦ ନେବ। ସିଆଡ଼େ ରଖିଥିଲି ମୁଇଁ ଦୁଇଟା ଟମାଟୋ। ଦେଖିପାରୁଥିବ, ତେଲ ପୁରା ବାହାରି ଗଲାନ, ମତଲବ ମୋର୍ ମସଲାରେ ପୁରା ଆଲୁ ପୋଟଲଟା କଷି ହେଇଗଲାନ। ଜବ ତକ୍ ତେଲ ନାଇଁ ବାହାରବା ତବ ତକ୍। ଇଆଡ଼େ ମୁଇଁ ସେ ଦୁଇଟା ଟମାଟୋକେ କାଟିକରି ରଖିଥିଲି, ସେ କାଟିକରି ଟମାଟୋକେ ଏବେ କାଁ କର୍ମା, ଏଥି ପକେଇଦେମା। ପକେଇ ସାରିଦେଲି ମୁଇଁ। ଏବେ ଏଟାକେ ମସ୍ତ କରି ପୁରା ଜବ ତକ୍ ମେଲ୍ଟ ନାଇଁ ହେବା ତବ ତକ୍ ଏଟାକେ ଖାପିକରି ରଖିଦେମା, ଯେନ୍ତା ପୁରା ସିଝିଯିବା। ସିଝି ସାରିଲା ପରେ ଏତ୍କି ହାଲକା ତୁମର ଯେତ୍କି ଦରକାର, ତୁମର କ୍ୱାଣ୍ଟିଟି ଅନୁସାରେ ତୁମେ ଏଥି ପାନି ଟିକେ ଦେଇଦେବ। ମୁଇଁ ଏଇଟା ପାନି ଟିକେ ଦେଇଦେଲି। ପାନି ଦେଇ ସାରିଲା ପରେ ଟିକେ ଡବକି ଯିବା। ଆଉ ତାପରେ କାଁ କର୍ମା, ଏଥି ଧନିଆ ପତ୍ର ପକେଇକି ତ ଗରମା ଗରମ ପରସମା। ଭାତେ ଖ, ରୁଟି ଥି ଖ, ତରକାରୀ ଯାଏଁ ବି ତୁମେ ଖାଇପାର, ସବୁ ଜିନିଷ୍ ଥି ଖାଇପାରବ ଗାଇସ୍। ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି ପୁରା। ନାଇଁ ଲାଗ୍ବା ବେଲେ ମୋର୍ ନାଁ ଚେଞ୍ଜ କରିଦେବ, ହେଲା। ଆଉ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ଭୁଲବ ନାଇଁ ବିଲକୁଲ ବି। ତ ଦେଖ, ଫୁଟିଗଲା ମୋର୍ ପୁରା। ଅବଶ୍ୟ ଏଇଟା କାଣା କି ମୁଇଁ ଟିକେ ଟିକେ ଭାବୁଥିବ ଟିକେ ଝୋଲ୍ ଅଛେ, ଝୋଲ୍ ନାଇଁ ନ ଗାଇସ୍, ସେଟା ହାଲକା ଫୁଲକା ଟିକେ ଟିକେ ଏଇଟା ତରି ଲେଖା ହେଇଯିବା। ଆଉ କାଣା ହେବା, ଟିକେ ଯେତେବେଲେ ମୁଇଁ ଗ୍ୟାସ୍ଟାକେ ବନ୍ଦ କରିଦେମି, ଅଟୋମେଟିକ୍ ସେଟା ଟିକେ ଶୋଷି ଦେସି ପୁରା, ହେଲା। ତ ହେଥିର୍ ଲାଗି ବୋଲିକରି ଟିକେ ହାଲକା ଫୁଲକା ଅଛି, ମୁଇଁ ଏଟାକେ ବନ୍ଦ କରିଦେଲି। ଦେଖିପାରୁଥିବ କେତେ ସୁନ୍ଦର ଦିଶୁଛେ ମୋର୍ ତୁନ୍। ଯେତେ ସୁନ୍ଦର ଦିଶୁଛେ, ଏତ୍କି ସୁନ୍ଦର ଟେଷ୍ଟ ବି ଲାଗ୍ସି। ଆଉ ଯେନ୍ ସେଣ୍ଟଟେ ହଉଛେ, ଓ ହୋ ହୋ ହୋ, କାଁ କହେମି ପରେ, ମସ୍ତ ପୁରା ଟେଷ୍ଟି, ଫୁଲ୍ ଟେଷ୍ଟି ଆଉ ଫୁଲ୍ ୟମ୍ମି ଗାଇସ୍।
ଦେଖ ଦେଖ, ମୋର ଫୁଲ୍ ଲୁକ୍ କେତେ ବଢ଼ିଆ ଦିଶୁଛେ ପୁରା ଯେ। ଟିକେ କାଣା ହେଲା, ସେ ମୋର୍ ମୋବାଇଲର କ୍ୟାମେରା ଟିକେ ଇଏ ହେଇଯାଇଥିଲା ବୋଲିକି ଟିକେ ହାଲକା ଫୁଲକା ଟିକେ ତମକୁ ଧୁନ୍ଦରିଆ ଟାଇପ୍ର ଦିଶୁଥିବା, କାଁ ଯେ ବେଲେ ଝାଲ ଝାଲ ହେଇକରି କ୍ୟାମେରା ବୋଲଛ ପୁରା ଇଏ ହେଇଯାଇଛେ। ତ ଠିକ୍ ଅଛି, ବାଏ ବାଏ।